ପୁଣି ଥରେ ମଝି ସମୁଦ୍ରରେ ପରାକ୍ରମ ଦେଖାଇଲା ଭାରତ। ଜଳଦସ୍ୟୁଙ୍କ ସହ ଲଢ଼ି ପୁଣି ବଞ୍ଚାଇଲେ ବିଦେଶୀଙ୍କ ଜୀବନ। ଘଟଣା 29 ମାର୍ଚ୍ଚର। 23 ଜଣ ପାକିସ୍ତାନୀ ମତ୍ସ୍ୟଜୀବୀ ଆରବ ସାଗରକୁ ଯାଇଥିବା ବେଳେ ଜଳଦସ୍ୟୁଙ୍କ ଫାଶରେ ପଡ଼ିଯାଇଥିଲେ। ଏହି ଖବର ପାଇବା ମାତ୍ରକେ ତୁରନ୍ତ ସାହାଯ୍ୟ ପାଇଁ ବାହାରି ପଡ଼ିଥିଲା ଭାରତୀୟ ନୌସେନାର ଆଇଏନ୍ଏସ୍ ସୁମେଧା। 12 ଘଣ୍ଟାର ଅପରେସନ ପରେ 23 ଜଣ ପାକିସ୍ତାନୀଙ୍କୁ ଜଳଦସ୍ୟୁଙ୍କ କବଳରୁ ରକ୍ଷା କରିପାରିଛି ଭାରତୀୟ ନୌସେନା। ସୂଚନା ଅନୁସାରେ, ପାକିସ୍ତାନର ଅଲ୍ କମଲ 747 ନାମକ ଜାହାଜ ଆରବ ସାଗରରେ ପହଞ୍ଚିଥିବା ବେଳେ ହଠାତ୍ ଜଳଦସ୍ୟୁଙ୍କ କବଳରେ ପଡ଼ିଯାଇଥିଲା। ଜାହାଜ ଭିତରୁ କ୍ରିଉ ସଦସ୍ୟ ବାର୍ତ୍ତା ଦେବା ପରେ ଇଣ୍ଟରସେପ୍ଟ ଜରିଆରେ ଭାରତୀୟ ସେନା ନିକଟରୁ ସୂଚନା ଆସିଥିଲା। ଜାହାଜ ଭିତରୁ କ୍ରିଉ ସଦସ୍ୟ ବାର୍ତ୍ତା ଦେବା ପରେ ଇଣ୍ଟରସେପ୍ଟ ଜରିଆରେ ଭାରତୀୟ ସେନା ନିକଟକୁ ସୂଚନା ଆସିଥିଲା। ସଙ୍ଗେ ସଙ୍ଗେ ଆଇଏନ୍ଏସ୍ ସୁମେଧା ଓ ଗାଇଡେଡ୍ ମିସାଇଲ୍ ରହିତ ଆଇଏନ୍ଏସ୍ ତ୍ରିଶୂଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭାରତୀୟ ନୌସେନା ପକ୍ଷରୁ ସମ୍ପୂର୍ଣ୍ଣ ଅପରେସନ ସମ୍ବନ୍ଧରେ ସୂଚନା ଦିଆଯିବା ସହ କିଛି ଫଟୋ ଓ ଭିଡିଓ ଜାରି କରାଯାଇଛି। ସମୁଦ୍ର ପଥର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଭାରତ ପ୍ରହରୀ ସାଜିଛି। 24 ଘଣ୍ଟା ଧରି ଶତ୍ରୁଙ୍କ ଉପରେ କଡ଼ା ନଜର ରଖୁଛି। ଗତ କିଛି ଦିନ ମଧ୍ୟରେ ହୁତି ଓ ସୋମାଲିଆ ଆତଙ୍କୀଙ୍କ ଉପଦ୍ରବ ବୃଦ୍ଧି ପାଇବା ପରେ ପ୍ରହରୀ ସାଜି ସମୁଦ୍ର ପଥରେ କଡ଼ା ନଜର ରଖୁଛି ଭାରତ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।